ମାତ୍ର 2 ଦିନ ପୂର୍ବରୁ ଚିଲିକା ନିକଟବର୍ତ୍ତୀ ସମୁଦ୍ରରେ ଜାଲ ପକାଇଥିବା ଜଣେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ 10ରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ପରିମାଣର କୋକଲି ମାଛ ଧରାପଡ଼ିଥିବା ସମ୍ପର୍କରେ ପ୍ରଚାରିତ ହୋଇଥିଲା। କିନ୍ତୁ ଏହା ହେଉଛି ମାତ୍ର 2 ଦିନ ପରେ ଶନିବାର ଦିନର ଚିଲିକା କୂଳର ଦୃଶ୍ୟ। ଚିଲିକା କୂଳରେ ଶହ ଶହ କୁଇଣ୍ଟାଲ ଓଜନର ମାଛ ମରିପଡ଼ିଥିବା ପରିଲକ୍ଷିତ ହୋଇଛି। ପରିବେଶ ବିଜ୍ଞାନୀଙ୍କୁ ଏହା ତାଜୁବ କରିଥିବା ବେଳେ ଯାଆଁଳା ବା ଛୋଟ ଛୋଟ ମାଛ ଏତେ ସଂଖ୍ୟାରେ ମୃତ୍ୟୁବରଣ କରିବା ଦ୍ୱାରା ଆଗକୁ ଚିଲିକାରେ ମାଛର ଅଭାବ ଦେଖାଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି।